ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ସମସ୍ତଙ୍କୁ ଆଜି ସୁଦଶା ବ୍ରତର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦେଖନ୍ତୁ ମୁଁ କିପରି ଏଠି ମଣ୍ଡା ପ୍ରସ୍ତୁତ କରୁଛି। ଆମର ଏଠି ଭୋଗ ହେଇସାରିଲାଣି। ଏଇଟା ଆମ ଖାଇବା ପାଇଁ ମୁଁ ମଣ୍ଡା ପ୍ରିପେୟାର କରୁଥିଲି। ଏଠି ହେଉଛି ମୁଁ ସୁଜିରେ ମଣ୍ଡା ତିଆରି କରୁଛି। ମୁଁ ପୁରା ଭିଡ଼ିଓଟା କରିପାରି ନାହିଁ, ଯେହେତୁ ମୋ ଦେହ ଭଲ ନଥିଲା। ମୁଁ ପୁରା ଭିଡ଼ିଓଟା କରିପାରିନଥିଲି। ମୁଁ ସର୍ଟ ଭିଡ଼ିଓ କିଛିଟା କରିଥିଲି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ସୁଜିରେ ସୁଜିକି ଜନ୍ତି ଦେଇକି ତାର ପୁର କରିକିନା ମଣ୍ଡା ପ୍ରସ୍ତୁତ କରୁଥିଲି। ଏଇଟା ଖାଇବା ପାଇଁ ଭୋଗ ଅଲରେଡ଼ି ଲାଗି ସାରିଛି। ଆଜି ଭୋଗ ହେଇସାରିଲାଣି, ମା ଭୋଗ କରିସାରିଲେଣି। ଦେଖନ୍ତୁ, ମୋର ସିଝା ମଣ୍ଡା ମୁଁ ଏଠି କରିଛି। ଏଠି ଷ୍ଟିମ୍ ମୁଁ କରିଦେଇଛି ଆଉ ଷ୍ଟିମ୍ କରିଦେଇଛି। ନର୍ମାଲି ଯେମିତି ସୁଜି ମଣ୍ଡା ହୁଏ, ସେମିତି ହିଁ ମୁଁ ବନେଇଥିଲି। ଆଉ ଦେଖନ୍ତୁ, ଏଠି ସୁଜି ମଣ୍ଡା ହିଁ କରିଥିଲି। ସୁଜି ମଣ୍ଡା ପୁର ଦେଇକି ଭିତରେ ସୁଜିକି ଜନ୍ତିକି ତାକୁ ବନେଇଥିଲି। ଏଠି ମୁଁ କିଛି ଗୋଟେ ଭଜା ବନେଇ ଦେଇଥିଲି, ବିନ୍ସ ଆଳୁ ଗାଜର ଭଜା, ତା ସହିତ ଲଗେଇ ଖାଇବା ପାଇଁ। ଦେଖନ୍ତୁ, କିଛିଟା ଭିଡ଼ିଓ ମୁଁ କରିଥିଲି, ଯେଉଁଟା ଦେଖାଉଛି ଆପଣମାନଙ୍କୁ ମା, ଆମ ମା କିପରି ସୁଦଶା ବ୍ରତ ପାଳନ କରୁଛନ୍ତି। ଏଇଟା ଆମ ଦାଣ୍ଡ ଦୁଆରେ ଏଠି ଚିତା ପକେଇଛନ୍ତି ମା। କାଲି ରାତିଠୁ ଚିତା ପକେଇ ଦେଇଥିଲେ। ବହୁତ ସୁନ୍ଦର ଭାବରେ ମା ଚିତା ପକେଇଛନ୍ତି। କିନ୍ତୁ ମୋ ଦେହଟା ଭଲ ନଥିଲା, ନହେଲେ ମୁଁ ପକେଇଥାନ୍ତି। ମୋ ଦେହ ଭଲ ନାହିଁ ବୋଲି ମୁଁ ସେଥିପାଇଁ ପୂଜାରେ ଯୋଗ ଦେଇପାରିଲି ନାହିଁ। ଏଠି ଆଳତି ହେଉଛି ଆମ ଠାକୁରେ। ବ୍ରତ ବସି ସୁଦଶା ବ୍ରତ, ଯେଉଁ ବ୍ରତଙ୍କ ପାଖରେ ବା ସୋନୁ ବାପା ଆଳତି କରୁଛନ୍ତି। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଆଳତି କରୁଛନ୍ତି। ଏଠି ଦୀପ ଧୂପ ସବୁ ପାଖାପାଖି ଅଛି, କଳସ ବି ବସିଛି। ଦେଖନ୍ତୁ, ମୁଁ ଭଲ ଭାବରେ ମାନେ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, ମା ଚଉରା ପୂଜା କରୁଛନ୍ତି।
ଏଠି ଆମର ଚଉରା ବର୍ଷା ହେଉଥାଏ।
ଆମର
ଏଠି ମା ଚଉରା ପୂଜା କରୁଛନ୍ତି। ପ୍ରତିଦିନ ଆମ ଘରେ ଚଉରା ପୂଜା ହିଁ ହୁଏ। ପ୍ରଥମେ ଚଉରା ପୂଜା ହେବ, ତାପରେ ଯାଇ ଠାକୁର ପୂଜା ହୁଏ। ସେଇଟା ମୁଁ କରେ, ମା ବି କରନ୍ତି। ମୁଁ ଏପଟେ ରୋଷେଇରେ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମା ଚଉରା ପୂଜା ସାରି ତାପରେ ଠାକୁର ପୂଜା ହିଁ କରନ୍ତି। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ସେ ଚଉରା ପୂଜା କରନ୍ତି। ଆମ ଘର ଦୁଆର ମୁହଁରେ ଆମ ଚଉରା, ବୃନ୍ଦାବତୀ ମା ଅଛନ୍ତି। ଏଇଟା ଆମ ଦେଖନ୍ତୁ, ଚିତା ପଡ଼ିଛି। ଚିତା ଉପରେ ଏଠି ଫୁଲ ଦିଆହେଇଛି, ହଳଦୀ, ତା ଉପରେ ଫୁଲ, ତାପରେ କିଛି ଅରୁଆ ଚାଉଳ, ଏମିତି ମା ଦିଅନ୍ତି ପ୍ରତ୍ୟେକ ଗୁରୁବାର। ଏଠି ଭୋଗ ଥାଳି ଅଛି। ଏଠି ଆମ ଦୀପ, କଳସ ବି ବସିଛି। ପଞ୍ଚାମୃତ ଭୋଗ ଦିଆହେଇଛି। ଆମ ଲକ୍ଷ୍ମୀ ସୁଦଶା ବ୍ରତ ଏମିତି ହିଁ ଆମ ଘରେ ପାଳନ କରାଯାଏ। ଦେଖନ୍ତୁ, ଆଗରେ ଦୁଇଟା କଳସ ହିଁ ବସେ। ପ୍ରତ୍ୟେକ ଦିନ ଆମ ଘରେ ଏଠି କଳସ ହିଁ ବସେ। ଏଇଟା ଦୁଆର, ଦାଣ୍ଡ ଦୁଆରଟା ସୁନ୍ଦର ଭାବରେ ମା ଚିତା ପକେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ରହିଲି। ଜୟ ଜଗନ୍ନାଥ।